ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଆଜି ଆମେ ପଢ଼ିବା ବିଭକ୍ତି। ଏଇ ବିଭକ୍ତିର ପ୍ରଥମ ଭାଗ ଆଜି ପଢ଼ିବା। ତ ଏଇ ବିଭକ୍ତିକୁ ବୁଝିବା ପାଇଁ ଏଇଠି ଗୋଟେ ମୁଁ ବାକ୍ୟର ବ୍ୟବହାର କରିଛି, ସେ ବାକ୍ୟ ମାଧ୍ୟମରେ ଆମେ ବୁଝିବା। ଲୋକମାନେ ଦେଶର ଉନ୍ନତି ପାଇଁ ନିଜର ସ୍ୱାର୍ଥକୁ ବଳି ଦେବା ଉଚିତ। କ'ଣ ପଢ଼ିଲି ଭଲସେ ବୁଝିଲ କି ନାହିଁ ପିଲାମାନେ? ଦେଖ, ଏଇଠି ଲୋକମାନେ, ମାନେ ତଳେ ଗାର ଦେଇଛି, ର ଦେଶର, ର ତଳେ, ଉନ୍ନତି ପାଇଁ, ପାଇଁରେ ଗାର ଦେଇଛି, ନିଜର, ର, ସ୍ୱାର୍ଥକୁ ବଳି ଦେବା ଉଚିତ। ତ ଏଇ ଯେଉଁ ରେଖାଙ୍କିତ ଶବ୍ଦ ଗୁଡ଼ିକ, ଏଗୁଡ଼ିକ କ'ଣ? ଏଇ ରେଖାଙ୍କିତ ଶବ୍ଦ ଗୁଡ଼ିକୁ ଆମେ କ'ଣ ସଂଖ୍ୟା ଆଉ କାରକର ପ୍ରତୀତ ହେଉଛି। ଏଇ ରେଖାଙ୍କିତ ଶବ୍ଦ କ'ଣ ଆମେ ବୁଝିପାରୁଛୁ? କାରକ ଆଉ ସଂଖ୍ୟାର ଆମକୁ ଚିହ୍ନ ବୋଲିକି ସିଏ ଚିହ୍ନଉଛି ବା ସଂଖ୍ୟାକୁ ଆମେ ବୁଝେଇ ଦେଉଛି ବା ଚିତ୍ରିତ କରୁଛି। ତ ଯେଉଁ ଏଇ ସଂଖ୍ୟା ଆଉ କାରକ, ଇଏ ହେଉଛି କେତୋଟି ବର୍ଣ୍ଣର ସମଷ୍ଟି। ତ ଯେଉଁ ବର୍ଣ୍ଣ ଗୋଟିଏ ବା ତତୋଧିକ ବର୍ଣ୍ଣର ସମଷ୍ଟି, ତତୋଧିକ ବର୍ଣ୍ଣର ସମଷ୍ଟି ଦ୍ୱାରା ସଂଖ୍ୟା ଏକ ବଚନ ବା ଦୁଇ ବଚନ ଆଉ କାରକ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ଏଇ କାରକକୁ ବୁଝାଏ ବା ସୂଚିତ କରେ, ତାକୁ ଆମେ କ'ଣ କହିବା? ବିଭକ୍ତି ବୋଲିକି କହିବା। ବୁଝିପାରିଲ କି ନାହିଁ ପିଲାମାନେ? ସଂଖ୍ୟାକୁ କ'ଣ ଏକ ବଚନ, ବହୁ ବଚନ ବୋଲିକି ବୁଝିପାରିବା ବା ଦର୍ଶେଇବା। ଆଉ କାରକ ହେଉଛି କର୍ତ୍ତା, କର୍ମ, କରଣ, ଏଇସବୁ ଯେଉଁ କାରକ ରହିଛି, ଏଇ କାରକକୁ ସିଏ ସୂଚିତ କରେ। ତ ତାକୁ ହିଁ ଆମେ କ'ଣ କହିବା? ତ ବିଭକ୍ତି ବୋଲିକି କହିବା। ଏବେ ଭଲସେ ବୁଝିପାରିଲ କି ନାହିଁ? ତ ଏଇ ବିଭକ୍ତି ବି ଉପସର୍ଗକୁ, ବି ଉପସର୍ଗ, ଭଜ୍ ଧାତୁ ଆଉ ତି ପ୍ରତ୍ୟୟର ସମଷ୍ଟିରେ ସୃଷ୍ଟି ହେଉଛି ବା ତିଆରି ହେଉଛି। କ'ଣ? ବି ଉପସର୍ଗ, ଭଜ୍ ଧାତୁ, ତି ପ୍ରତ୍ୟୟ ମିଶିକି ବିଭକ୍ତି ତିଆରି ହେଉଛି ବା ଗଠିତ ହେଉଛି। ତ ଏଇ ଯେଉଁ ମୁଁ ବର୍ତ୍ତମାନ ଇଏ ଗୋଟିଏ ସାରଣୀ ମାଧ୍ୟମରେ ବୁଝେଇବା ପାଇଁ ଚେଷ୍ଟା କରୁଛି। ଦେଖ, ବାଁ ପଟରେ କାରକକୁ ମୁଁ ତଳକୁ ତଳକୁ ଲେଖିଛି, ତାପରେ ବିଭକ୍ତି ଗୁଡ଼ିକୁ ଲେଖିଛି, ତାପରେ ବଚନ ଦୁଇଟିକୁ ମୁଁ ଏଇଠି ଆଲୋଚନା କରିଛି। ଓଡ଼ିଆ ଭାଷାରେ ଏଇ ଯେଉଁ କାରକ ଗୁଡ଼ିକ ରହିଛି, ଏଇ କାରକକୁ ବିଭିନ୍ନ ପ୍ରକାର ବିଭକ୍ତି ମାଧ୍ୟମରେ ସୂଚିତ କରୁଛି। ସେ ବିଭକ୍ତିର ପୁଣି କେଉଁ ବିଭକ୍ତି, ବିଭକ୍ତିକୁ ପୁଣି ଯେଉଁ ବିଭକ୍ତି ଗୁଡ଼ିକ ରହିଛି ତାକୁ ପୁଣି ବଚନ ମାଧ୍ୟମରେ। ବଚନ ପୁଣି କେମିତି? ଏକ ବଚନ ଆଉ ବହୁ ବଚନ। ସିଏ ଏକ ବଚନ ହେଇପାରେ ବା ବହୁ ବଚନ, ଯାହାକି ଆମେ ସଂଖ୍ୟା ମାଧ୍ୟମରେ ତାକୁ ବୁଝୁଛୁ। ତ ଏଇ କାରକ ଗୁଡ଼ିକ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଆଉ ଅଧିକରଣ। ହଁ, ତ ଇଏ ହେଉଛି 6 ପ୍ରକାର କାରକ ରହିଛି। ଆଉ ବିଭକ୍ତି କେତୋଟି? ବିଭକ୍ତି ହେଉଛି 7 ପ୍ରକାର ବିଭକ୍ତି ବା 7ଟି ବିଭକ୍ତି। ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀ। ତ ତାକୁ ପୁଣି ଯେଉଁ ବିଭକ୍ତି ଆମେ ସଂଖ୍ୟାରେ ତାକୁ ଜାଣୁଛେ ଏକ ବଚନରେ ଆଉ ବହୁ ବଚନରେ। ଏକ ବଚନରେ କ'ଣ ଆସୁଛି? ଟି, ଟା, ଟେ, ଟାଏ। ବହୁ ବଚନରେ ତାର ଏ, ମାନ, ମାନେ, ଗୁଡ଼ାକ। ଇଏ ଗଲା ପ୍ରଥମା ବିଭକ୍ତି। ଦ୍ୱିତୀୟ ବିଭକ୍ତିରେ କ'ଣ ଆସୁଛି? କୁ, କୁ, କି, ତାପରେ ବହୁ ବଚନ ଙ୍କୁ, ମାନଙ୍କୁ, ଗୁଡ଼ିକୁ। ଇଏ ଦ୍ୱିତୀୟ ବିଭକ୍ତିରେ ଗଲା। ତୃତୀୟ ବିଭକ୍ତିର ଏକ ବଚନ ରେ, ଦ୍ୱାରା, ଦେଇ। ବହୁ ବଚନରେ ଆସିବ ମାନଙ୍କରେ। ଏଠି ଦେଖ, ରେ ଲାଗିଲା ବେଳେ ଏଠି ବହୁ ବଚନରେ ମାନଙ୍କରେ, ମାନଙ୍କ ବୋଲିକି ଲାଗିବ, ଯୋଉଟାକି ଆମେ ବହୁ ବଚନ ଚିହ୍ନ ଆକାରରେ ତାକୁ ନଉଛୁ। ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ତ ଏମିତି ଆଗକୁ ଆଗକୁ ଆସିବ। ତାପରେ ଇଏ ଗଲା ତୃତୀୟ ବିଭକ୍ତି ଗଲା। ଚତୁର୍ଥୀ ବିଭକ୍ତି କୁ, ଙ୍କୁ, ପାଇଁ, ନିମିତ୍ତ, ସକାଶ। ତ ବହୁ ବଚନରେ ଙ୍କୁ, ମାନଙ୍କୁ, ମାନଙ୍କ ପାଇଁ, ମାନଙ୍କ ନିମିତ୍ତ, ମାନଙ୍କ ସକାଶ। ତାପରେ ପଞ୍ଚମୀ ବିଭକ୍ତିରେ ଆସିବ ରୁ, ଠୁ, ଠାରୁ, ବହୁବଚନ ଆସିବ ମାନଙ୍କରୁ, ମାନଙ୍କ ଠାରୁ। ତାପରେ ଷଷ୍ଠୀ ବିଭକ୍ତି ଆସିବ। ଷଷ୍ଠୀ ବିଭକ୍ତି ତାପରେ ତାର ଏକ ବଚନରେ କ'ଣ ଆସୁଛି? ର, ଙ୍କ, ଙ୍କର। ତାପରେ ବହୁ ବଚନରେ ଆସିବ ଙ୍କର, ମାନଙ୍କ, ମାନଙ୍କର। ତାପରେ ଆସିବ ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତିର ଏକ ବଚନ ରେ, ଠାରେ, ଠେଇଁ। ବହୁ ବଚନରେ ଆସିବ ମାନଙ୍କରେ, ମାନଙ୍କ ଠାରେ, ମାନଙ୍କ ଠେଇଁ, ମାନଙ୍କ ଠୁଁ, ତ ଗୁଡ଼ାକୁ, ଗୁଡ଼ିକୁ, ଏଇସବୁ ଆସିବ। ଇଏ ଗଲା ବହୁ ବଚନ। ତ ଏଇ ସାରଣୀ ବର୍ତ୍ତମାନ ମୁଁ ଭଲ ଭାବରେ ବୁଝେଇଲି। ତ ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ପ୍ରଥମା ବିଭକ୍ତିକୁ ଯିବା, ଯିଏକି ପ୍ରଥମା ବିଭକ୍ତିରେ କର୍ତ୍ତାକାରକ ହେଉଛି। ଏଇ ପ୍ରଥମା ବିଭକ୍ତି କୋଉଠି ହେଉଛି? କର୍ତ୍ତାକାରକରେ ପ୍ରଥମା ବିଭକ୍ତି ହେଉଛି। ତ କର୍ତ୍ତାକାରକରେ ପ୍ରଥମା ବିଭକ୍ତି କିପରି ହେଉଛି, ଚାଲ ପିଲାମାନେ ବୁଝିବା। ମାଧୁରୀ ଗୀତ ଗାଉଛି। କିଏ ଗୀତ ଗାଉଛି? ମାଧୁରୀ। ଏଠି ମାଧୁରୀ କିଏ? ଏଠି ହେଉଛି ବାକ୍ୟର ସିଏ କର୍ତ୍ତା। ଏ କର୍ତ୍ତା ଯୋଗରେ ପ୍ରଥମା ବିଭକ୍ତି ହେଉଛି। ଆଉ ଗାଉଛି କ'ଣ? କ୍ରିୟାପଦଟି ହେଲା। ତ ମାଧୁରୀ ଗୀତ ଗାଉଛି, ମାଧୁରୀ କର୍ତ୍ତା ହେଇଥିଲା ବେଳେ କ୍ରିୟାପଦ କ'ଣ? ଗାଉଛି। ତ ଏଇ କର୍ତ୍ତା ଯୋଗରେ ପ୍ରଥମା ବିଭକ୍ତି ହେଉଛି। ତାପରେ ସମ୍ବୋଧନରେ ପ୍ରଥମା ବିଭକ୍ତି। ପିଲାମାନେ ମୋର କଥା ମାନ। ତ ଏଇ ପିଲାମାନେ ସମ୍ବୋଧନ, ତାକୁ ଆମେ କ'ଣ, ଏଇ ପିଲାମାନେ କହିଲେ କ'ଣ? ହେ ପିଲାମାନେ, ହେ ଶବ୍ଦଟି ଆସୁଛି। ହେ ପିଲାମାନେ ମୋର ବୋଲ କର ବା କଥା ମାନ। ଏଇ ହେ ଶବ୍ଦଟି ସମ୍ବୋଧନରେ ପ୍ରଥମା ବିଭକ୍ତି ହେଉଛି। ତାପରେ କ୍ରିୟାପଦ ନଥାଇ କେବଳ ପଦାର୍ଥ ଓ ବ୍ୟକ୍ତିକୁ ନିର୍ଦ୍ଦେଶ କରିବାରେ ପ୍ରଥମା ବିଭକ୍ତି କିପରି ହେଉଛି? ରାମ, ହରି, ପକ୍ଷୀ, ଯଦୁ। ତ ଏଇ ରାମଟି କିଏ? ତ ଏଇ ରାମଟି କିଏ? ଏଇ ରାମ, ତ ୟା ଯୋଗରେ ପ୍ରଥମା ବିଭକ୍ତି ହେଉଛି। ଏଠି କ୍ରିୟାପଦ ନାହିଁ। କେତେକ ଅବ୍ୟୟ ଯୋଗରେ ପ୍ରଥମା ବିଭକ୍ତି ହେଉଛି। ଅବ୍ୟୟ ପଦ ଯଦି ଥିବ, ସେଇ ଅବ୍ୟୟ ଯୋଗରେ ପ୍ରଥମା ବିଭକ୍ତି ହୁଏ। ସେ ତୁମକୁ ଅପରାଧୀ ବୋଲି ଜାଣିଥିଲେ। ସେ ତୁମକୁ ଅପରାଧୀ ବୋଲିକି ଜାଣିଥିଲେ। ତୁମେ ଏମିତି କିଛି କାମ କରିଛ ଯୋଉଟାକି ତୁମେ ଅପରାଧୀରେ ଗଣା ହେଉଛ। ତ ଏଇ ଯେଉଁ ବୋଲି ଶବ୍ଦ ଅଛି, ଇଏ ହେଉଛି ଅବ୍ୟୟ ପଦ। ଏଇ ବୋଲି ଶବ୍ଦ ଯୋଗରେ ପ୍ରଥମା ବିଭକ୍ତି ହେଉଛି। କର୍ମବାଚ୍ୟରେ ବାକ୍ୟରେ କର୍ମରେ ପ୍ରଥମା ବିଭକ୍ତି ହୁଏ କିପରି? ତାଙ୍କ ଦ୍ୱାରା କାର୍ଯ୍ୟଟି ହୋଇପାରିଲା। ସେ କାର୍ଯ୍ୟଟି କରିଥିଲେ, ତାଙ୍କ ଦ୍ୱାରା କାର୍ଯ୍ୟଟି ହୋଇପାରିଲା। ଏଇ କାର୍ଯ୍ୟଟି ଯୋଗରେ ପ୍ରଥମା ବିଭକ୍ତି ହେଉଛି। ସଂଖ୍ୟାବାଚକ ଶବ୍ଦ ପ୍ରୟୋଗରେ ପ୍ରଥମା ବିଭକ୍ତି। ସଂଖ୍ୟାବାଚକ ତ କ୍ରିକେଟ ଖେଳରେ ପ୍ରତି ଦଳରେ କେତେ ଜଣ ଖେଳାଳି ଥାନ୍ତି? 11 ଜଣ ଦଳାଳି, 11 ଜଣ ଖେଳାଳି ଥାନ୍ତି। ଏଇ ଯେଉଁ 11 ଜଣ, ସିଏ ହେଉଛି ସଂଖ୍ୟାବାଚକ। ସପ୍ତାହକ 7 ଦିନ, ଏଇ 7 ଦିନ, ଏଇ 7 ସଂଖ୍ୟା, 11 ସଂଖ୍ୟା, 12, 14, 15, ଇଏ ଯେଉଁ ସଂଖ୍ୟାବାଚକ, ଯେଉଁ ଏଇ ସଂଖ୍ୟା ଯେଉଁ ଏଇ ଇଏ ୟାରି ଯୋଗରେ କ'ଣ ହେଉଛି ନା ପ୍ରଥମା ବିଭକ୍ତି ହେଉଛି। ପ୍ରୟୋଜକ କର୍ତ୍ତା ଠାରେ ପ୍ରଥମା ବିଭକ୍ତି। ମା ପୁତ୍ର ଠାରୁ କାର୍ଯ୍ୟ, ମା ପୁତ୍ର ଦ୍ୱାରା କାର୍ଯ୍ୟ କରାଉଥିଲେ। କାହା ଦ୍ୱାରା କାର୍ଯ୍ୟ କରାଉଥିଲେ? ପୁତ୍ର ଦ୍ୱାରା। କିଏ କରାଉଥିଲେ? ମା। ତ ଏଇଠି ପ୍ରୟୋଜକ କର୍ତ୍ତା କିଏ? ମା ହେଉଛନ୍ତି ପ୍ରୟୋଜକ କର୍ତ୍ତା। ତ ମା ଯୋଗରେ ଏଠି କ'ଣ ହେଉଛି? ପ୍ରଥମା ବିଭକ୍ତି ହେଉଛି। ତାପରେ ଆମେ ଯିବା ଦ୍ୱିତୀୟ ବିଭକ୍ତିକୁ। ଦ୍ୱିତୀୟ ବିଭକ୍ତି କୋଉଠି ହେଉଛି ପିଲାମାନେ? ଦ୍ୱିତୀୟ ବିଭକ୍ତି ଇଏ କର୍ମକାରକରେ ହୁଏ। ଦ୍ୱିତୀୟ ବିଭକ୍ତିଟି କର୍ମକାରକରେ ହୁଏ। କର୍ମକାରକରେ ଦ୍ୱିତୀୟ କିପରି ହେଉଛି ଦେଖିବା। ପିଲାମାନେ ସାହିତ୍ୟ ପଢ଼ୁଛନ୍ତି। ପିଲାମାନେ ସାହିତ୍ୟ ପଢ଼ୁଛନ୍ତି। ତ ଏଠି ପିଲାମାନେ ହେଉଛନ୍ତି କିଏ କହିଲ ପିଲାମାନେ? ପିଲାମାନେ କର୍ତ୍ତା। ପଢ଼ୁଛନ୍ତି କ'ଣ? କ୍ରିୟାପଦ। ଆଉ କ'ଣ ପଢ଼ୁଛନ୍ତି? ତାଙ୍କର ଅଭୀପ୍ସା କ'ଣ? ପଢ଼ିବାର ଇଚ୍ଛା ବା ଅଭିଳାଷା କ'ଣ? ସାହିତ୍ୟ। ସିଏ ହେଉଛି କର୍ମ। ତ ଏଇଠି କର୍ମକାରକ କିଏ? ତାହେଲେ ସାହିତ୍ୟ। ତ କର୍ମକାରକ ଯୋଗରେ ଏଠି କ'ଣ ହେଉଛି? ଦ୍ୱିତୀୟ ବିଭକ୍ତି ହେଉଛି। ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି। କୃପଣକୁ ଧିକ୍, କୃପଣକୁ ଧିକ୍, ହତ୍ୟାକାରୀକୁ ଧିକ୍। ତ ଏଇ ଧିକ୍ ଶବ୍ଦ, ଧିକ୍ ଶବ୍ଦ ଯୋଗରେ କ'ଣ ହେଉଛି? ଦ୍ୱିତୀୟ ବିଭକ୍ତି ହେଉଛି। ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି। ବ୍ୟାପ୍ତି ମାନେ ବ୍ୟାପୀ।
ତ ମହାଭାରତ ଯୁଦ୍ଧ କେତେ ଦିନ ଧରିକି ହେଇଥିଲା ପିଲାମାନେ? ମହାଭାରତ ଯୁଦ୍ଧ 18 ଦିନ କାଳ ହେଇଥିଲା, 18 ଦିନ ବ୍ୟାପୀ ହୋଇଥିଲା। ଏଇ ବ୍ୟାପୀ ଶବ୍ଦ ଯେଟାକୁ ବ୍ୟାପ୍ତି ବୋଲିକି ଆମେ କହୁଛେ, ସେଇ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି ହେଉଛି। ତାପରେ ଅନୁସାରେ ଅର୍ଥରେ ହେଉଛି, ଅନୁସାରେ ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଉଛି। ମୋ କର୍ମକୁ ଏପରି ଫଳ ପାଇଲି। ମୋର କର୍ମ, ଯାହାର ଯେମିତି କର୍ମ ଅନୁସାରେ ଫଳ ନୁହେଁ କି? ତ ମୋ କର୍ମ ଅନୁସାରେ ମୋତେ ଆଜି ତୁମକୁ ପଢ଼େଇବାର ସୁଯୋଗ ମିଳିଛି, ଠିକ୍ ଅଛି କି ନାହିଁ? ହେଲା, ସମସ୍ତଙ୍କର କର୍ମ ଗିନି ଫଳ, ଯାହାର ଯେମିତି କର୍ମ ତାର ସେମିତି ଫଳ। ସେ କର୍ମ ଅନୁସାରେ ଯେଉଁ କର୍ମକୁ, ମୋ କର୍ମକୁ ଏମିତିକା ପୁତ୍ରଟିଏ ମୁଁ ପ୍ରାପ୍ତ ହେଲି। ହେଁ, ତ ଏଇ କର୍ମକୁ ଯୋଗରେ, କର୍ମକୁ ଏଠି ଅନୁସାରେ ବୁଝାଉଛି, ସେଇ ଯୋଗରେ ଦ୍ୱିତୀୟ ବିଭକ୍ତି ହେଉଛି। ତାପରେ ବିପ୍ସା ବା ଦ୍ୱିରୁକ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି। ଦ୍ୱିରୁକ୍ତି ଅର୍ଥ ଦୁଇଥର, ଆମେ ଗୋଟିଏ ଶବ୍ଦକୁ ଦୁଇଥର ଉଚ୍ଚାରଣ କରିବା ବା ଦୁଇଥର ଲେଖିବା। ଯେମିତିକି ବାପାଙ୍କର ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାରେ ଲାଗିଛି। ଏଠି ଦିନକୁ ଦିନ, ଏଠି ଦିନକୁ ଦିନ ଶବ୍ଦକୁ ଏଠି ସେଇ ଯୋଗରେ ଦ୍ୱିତୀୟ ବିଭକ୍ତି ହେଉଛି। ବିନିମୟ ଅର୍ଥରେ ଦ୍ୱିତୀୟା। ଟଙ୍କାକୁ ଖଣ୍ଡିଏ ପାନ, 10 ଟଙ୍କାରେ କିଲେ ଚାଉଳ। ତ ଏଇ ଯେଉଁ ବିନିମୟ, ଆମେ ଟଙ୍କାଟେ ଦେଲେ ପାନ ଖଣ୍ଡେ ପାଇଲେ, 10 ଟଙ୍କା ଦେଲେ ଚାଉଳ କିଲେ ପାଇଲେ, 20 ଟଙ୍କା ଦେଲେ ପିଆଜ କିଲେ ପାଇଲେ। ତ ଏଇ ଯେଉଁ ବିନିମୟ, ଆମେ ଅର୍ଥ ଦଉଛେ, ତା ବଦଳରେ ଆମେ ଜିନିଷ ପାଉଛେ, ବିନିମୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଉଛି। ଆଚ୍ଛା, ଏବେ ଆମେ କ'ଣ ଜାଣିବା? ତୃତୀୟ ବିଭକ୍ତିକୁ ଯିବା। ପିଲାମାନେ ବୁଝିପାରୁଛ କି ନାହିଁ? ତୃତୀୟ ବିଭକ୍ତିକୁ ଯିବା। ଏଇ ତୃତୀୟ ବିଭକ୍ତି କୋଉଥିରେ ହେଉଛି ଦେଖ, କରଣ କାରକରେ ତୃତୀୟ ବିଭକ୍ତି ହେଉଛି। ଭୀମ ମଲ୍ଲ ଯୁଦ୍ଧରେ ଦୁଶାସନକୁ ହତ୍ୟା କଲେ। ଭୀମ ମଲ୍ଲ ଯୁଦ୍ଧରେ ଦୁଶାସନକୁ ହତ୍ୟା କଲେ। ତ ଏଇଠି ଭୀମ କିଏ? ଭୀମ ହେଉଛି କର୍ତ୍ତା, ଆଉ ହତ୍ୟା କଲେ ସିଏ ହେଉଛି କ୍ରିୟାପଦ, ଠିକ୍ ଅଛି କି ନାହିଁ? ଆଉ ଦୁଶାସନ ବି ଏଠି କର୍ତ୍ତା। ତ ଭୀମ ତ ସାହାରା କାହାର ସାହାରା ତାର ଏଠି ସାହାଯ୍ୟ କ'ଣ କଲେ? ମାନେ ସାହାଯ୍ୟ କୋଉଥିରେ ସାହାଯ୍ୟ ନେଲା ସିଏ? ସେ ମଲ୍ଲ ଯୁଦ୍ଧର ସାହାରା ନେଲା, ଯୋଉଟାକି ସେ ଦୁଶାସନକୁ ହରେଇଲା। ତ ଇଏ ହେଉଛି ସହାୟକ ଅର୍ଥ, ମାନେ କରଣକାରକ ଏଠି ହେଉଛି। ଅର୍ଜୁନ ଶର ଦ୍ୱାରା କର୍ଣ୍ଣକୁ ବିନାଶ କଲେ। ଅର୍ଜୁନର ସହାୟକ କ'ଣ ହେଇଥିଲା? ଶର। ଶର ଦ୍ୱାରା ତାକୁ ବିଦ୍ଧ କରିଥିଲେ ବା ବିନାଶ କରିଥିଲେ। ଅର୍ଜୁନ ଏଠି କର୍ତ୍ତା, ଆଉ ବିନାଶ କଲେ ହେଉଛି କ୍ରିୟାପଦ। ତ ଇଏ ଶର ଦ୍ୱାରା ହେଉଛି କରଣ କାରକ। ଇଏ କରଣ କାରକ ଯୋଗରେ ତୃତୀୟ ବିଭକ୍ତି ହେଉଛି। ତାପରେ କ୍ରିୟା ବିଶେଷଣ ଯୋଗୁଁ ତୃତୀୟ ବିଭକ୍ତି। ଜଟିଳ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ। ତ ଏଠି ଜଟିଳ ପ୍ରଶ୍ନର ଉତ୍ତର, ଜଟିଳ ମାନେ ଅତି କଷ୍ଟ ପ୍ରଶ୍ନର ଉତ୍ତରକୁ ତୁମେ ସଂକ୍ଷିପ୍ତ କରିକି ଲେଖ। ସଂକ୍ଷେପ ଅର୍ଥ ଛୋଟ ଛୋଟ କରିକି ଲେଖ। ତ ଲେଖିବା ହେଉଛି କ୍ରିୟାପଦ, ସଂକ୍ଷେପ ହେଉଛି ଅତି କ୍ଷୁଦ୍ର ଭାବରେ ହେଲା। ତ ଏଠି ସଂକ୍ଷେପରେ, ସଂକ୍ଷେପରେ ମାନେ ବିଶେଷଣ ପଦ। କ୍ରିୟା ହେଉଛି ଲେଖିବା ପୂର୍ବରୁ ବିଶେଷଣ ପଦଟି କ'ଣ ବସିଛି? ସଂକ୍ଷେପରେ। କେମିତିକା ଲେଖ? ଟିଚର କ'ଣ, ଟିଚର ବା ଶିକ୍ଷୟିତ୍ରୀ ବା ଶିକ୍ଷକ କ'ଣ କହିଲେ, କେମିତିକି ଲେଖିବା ପାଇଁ କହିଲେ ତମକୁ, କେମିତି ଲେଖିବା ପାଇଁ କହିଛନ୍ତି ସିଏ? ସଂକ୍ଷେପରେ, ମାନେ ଅତି ସଂକ୍ଷିପ୍ତ ଭାବରେ ତୁମେ ଲେଖିବା ପାଇଁ କର। ତ କ୍ରିୟାପଦ ପୂର୍ବରୁ ଯେଉଁ ଅତି କ୍ଷୁଦ୍ର, ତ ଏଇ ଯେଉଁ ବିଶେଷଣ ପଦଟି ବସୁଛି, ହେଁ, କ୍ରିୟାପଦରୁ ବସୁଥିବାରୁ ସଂକ୍ଷେପରେ କେମିତିକା ଲେଖ, ତାକୁ ବିଶେଷିତ କରୁଛି। ସଂକ୍ଷେପ ଶବ୍ଦଟି କ୍ରିୟାପଦକୁ ବିଶେଷିତ କରୁଛି, ହେଲା। ତ ତାକୁ ସେଇଥିଲାଗି କୁହାଯାଉଛି କ'ଣ? କ୍ରିୟା ବିଶେଷଣ, ହେଲା। କ୍ରିୟା ବିଶେଷଣ ବୋଲିକି କହୁଛି, ହେଲା। କ୍ରିୟାପଦ ପୂର୍ବରୁ ବସୁଛି ଆଉ କ୍ରିୟାପଦକୁ ସେ ବିଶେଷିତ କରୁଛି ବୋଲିକି ତାକୁ ଆମେ କ'ଣ କହୁଛେ? କ୍ରିୟା ବିଶେଷଣ କହୁଛେ। ତାପରେ ଆମେ ବିନିମୟ ବା ମୂଲ୍ୟ ଯୋଗରେ ଦ୍ୱିତୀୟ ତୃତୀୟ ବିଭକ୍ତି ହେଉଛି। ସେଠି ବି ଦ୍ୱିତୀୟ ବିଭକ୍ତି ବି ହେଇଥିଲା ସେ ବିନିମୟ ଅର୍ଥରେ, ଏଠି ବି ସେଇ ବିନିମୟ ଅର୍ଥରେ ବା ମୂଲ୍ୟ ଅର୍ଥରେ ତୃତୀୟ ବି ହେଉଛି। ଟଙ୍କାରେ ଦୁଇଟି ଲେମ୍ବୁ, ହେଲା। ଗୋଟେ ଆମେ ଟଙ୍କାଟେ ଦବା, ଦୁଇଟି ଲେମ୍ବୁ ଦୋକାନୀଠୁ ପାଇବା। ଇଏ ହେଉଛି ବିନିମୟ, ଆମେ ମୂଲ୍ୟ ଦଉଛେ, ତା ବଦଳରେ ଜିନିଷ ପାଉଛେ। ତାପରେ ଊଣା, ଅଧିକ, ବଡ଼, ସାନ ଆଉ ହୀନ, ଏଇସବୁ ଶବ୍ଦ ଯୋଗରେ କ'ଣ ହେଉଛି? ତୃତୀୟ ବିଭକ୍ତି ହେଉଛି। ରାମ ଶ୍ୟାମ ଠାରୁ ବୟସରେ ବଡ଼। କିଏ କାହାଠାରୁ ବଡ଼? ରାମ ଶ୍ୟାମ ଠାରୁ ବୟସରେ ବଡ଼। ତ ବୟସରେ ଆଉ ଶବ୍ଦ କ'ଣ ବସିଛି ସେଠି? ବଡ଼।
ହେଲା, ଏ ବୟସରେ। ଗୋପାଳ କର୍ମରେ ହୀନ, କର୍ମରେ ହୀନ, ସେ କାମ କରିପାରୁନାହିଁ ବା ତା ଦ୍ୱାରା କାମ ହେଉନି। ହେଲା, ତ ଏଠି ହୀନ, ଏଠି ବୟସରେ, କର୍ମରେ, ତ ଏଇ ଯେଉଁ ବଡ଼ ଆଉ ହୀନ ଏଇ ଶବ୍ଦ ଯୋଗରେ ଏଠି କ'ଣ ହେଉଛି? ତୃତୀୟା ବିଭକ୍ତି ହେଉଛି। ଜାତି, ଗୋତ୍ର, ବର୍ଣ୍ଣ ଆଉ ସ୍ୱଭାବ, ପ୍ରକୃତି, ନାମ ଆଦି ଶବ୍ଦ ଯୋଗରେ କ'ଣ ହୁଏ? ସେଇ ତୃତୀୟା ବିଭକ୍ତି ହେଉଛି। ହରି ଜାତିରେ ବ୍ରାହ୍ମଣ, କୃଷ୍ଣ ବର୍ଣ୍ଣରେ କଳା, ନିମ୍ବ ପ୍ରକୃତିରେ ପିତା, ଆଉ ସେ ସ୍ୱଭାବରେ ମିଷ୍ଟଭାଷୀ। ଏଇ ଯେଉଁ ସ୍ୱଭାବରେ ଆଉ ଗୋତ୍ରରେ, ବର୍ଣ୍ଣରେ, ପ୍ରକୃତିରେ, ଜାତିରେ, ଏଇ ଶବ୍ଦ ଯୋଗରେ କ'ଣ ହେଉଛି ନା ତୃତୀୟା ବିଭକ୍ତି ହେଉଛି। ତ ତା ଏବେ ବୁଝିପାରିଲ କି ନାହିଁ? ତା ସହିତ ତ ଇଏ ମାନେ ଗୁଡ଼ା ବୁଝୁଛେ, ତା ସହିତ ଆମେ ଏଇ ଯେଉଁ ଏକ ବଚନରେ କେଉଁ କେଉଁ ତାର ଚିହ୍ନ ଗୁଡ଼ିକ ରହୁଛି, ବହୁ ବଚନରେ କ'ଣ କ'ଣ ଚିହ୍ନ ଅଛି, ସେଇ ଚିହ୍ନ ଦ୍ୱାରା ବି ତମେ ଆରାମ ମାନେ ଅତି ଭଲ ଭାବରେ ବୁଝି ବି ପାରିବ। ସେ ଚିହ୍ନ ଯେଉଁଠି ଯେଉଁଠି ଥିବ, ତୁମେ ସେଇଟାକୁ ଟିକେ ବୁଝିବା ଦରକାର ଆଉ ଏଇ ଚିହ୍ନକୁ ମନେ ରଖିବା ଦରକାର। ଏଇ ଚିହ୍ନ ଯଦି ମନେ ରଖିବ, ସିଏ ପୁଣି କେଉଁ ବିଭକ୍ତିରେ ଆସୁଛି, ତ ତାହେଲେ ତୁମକୁ ବିଭକ୍ତି ଅତି ସହଜ ଲାଗିବ। ତାପରେ ଆସିବ କାର୍ଯ୍ୟ ସମାପ୍ତି ଅର୍ଥରେ ତୃତୀୟ ବିଭକ୍ତି। କାର୍ଯ୍ୟ ସମାପ୍ତି ହେଇଯାଉଥିବ, ତାହେଲେ ଆମେ ସେ ବାକ୍ୟଟି ପଢ଼ିଲା ପରେ ଆମେ ଜାଣିପାରିବା ଯେ ଇଏ ହେଉଛି କାର୍ଯ୍ୟ ସମାପ୍ତିର ସୂଚନା। ସେ 5 ବର୍ଷରେ କଲେଜ ପଢ଼ା ଶେଷ କଲେ। କେତେ ବର୍ଷ ଲାଗିଲା କଲେଜ ପଢ଼ିବା ତାଙ୍କର ସରିଲା? 5 ବର୍ଷ ତାଙ୍କୁ ଲାଗିଗଲା। ତାମାନେ +2 ଆଉ +3 5 ବର୍ଷ କି ନୁହେଁ? +2 2 ବର୍ଷ, +3 5 3 ବର୍ଷ, ତାହେଲେ ମୋଟ ହେଲା କେତେ? 5 ବର୍ଷ। ତାହେଲେ କଲେଜ ପଢ଼ା ତାଙ୍କର ସରିଗଲା 5 ବର୍ଷରେ। ତାମାନେ ଏଇଠି ବ୍ୟାପ୍ତି ମାନେ ସମାପ୍ତି, ମାନେ କାର୍ଯ୍ୟ ସମାପ୍ତି ହେଇଗଲା। ହଁ, ବ୍ୟାପ୍ତି ନୁହେଁ, କାର୍ଯ୍ୟ ସମାପ୍ତି ହେଇଗଲା। ତ ଏଇ ଅର୍ଥରେ କ'ଣ ହେଉଛି? କାର୍ଯ୍ୟ ସମାପ୍ତି ଅର୍ଥରେ ତୃତୀୟ ବିଭକ୍ତି ହେଉଛି। ତାପରେ ହେତୁ ଅର୍ଥରେ ଆଉ କାରଣ ଅର୍ଥରେ, ହେତୁ ବା କାରଣ ଅର୍ଥରେ କ'ଣ ହେଉଛି? ତୃତୀୟ ବିଭକ୍ତି ହେଉଛି। ପିଲାଟି ଭୋକରେ କାନ୍ଦୁଛି। ଭୋକ ହେତୁ କାନ୍ଦୁଛି ବା ଭୋକ ପାଇଁ କାନ୍ଦୁଛି। ହେଲା, ହେତୁ ବା ହେତୁ ମାନେ ପାଇଁ, ମାନେ ପାଇଁ ତ କହିବାନି, ଭୋକ କାରଣରୁ। ଆରେ ପିଲାଟା କ'ଣ ପାଇଁ କାନ୍ଦୁଛି? କେଉଁ ତାର କାରଣ କ'ଣ କାନ୍ଦିବାର, ଆମେ ପଚାରୁଛୁ କି ନାହିଁ? ତ ଭୋକ ହେତୁ ବା ଭୋକ କାରଣରୁ ସିଏ କାନ୍ଦୁଛି। ତେବେ ଏଠି କ'ଣ କେଉଁ ବିଭକ୍ତି ହେବ? ତୃତୀୟ ବିଭକ୍ତି ହେବ। ତ ପ୍ରୟୋଜନାର୍ଥ ଓ ବାରଣାର୍ଥ ପଦ ଯୋଗରେ ତୃତୀୟ ବିଭକ୍ତି। ପ୍ରୟୋଜନ ମାନେ ଦରକାର ଥିବ, ବାରଣ ମାନେ ତୁମକୁ ସେଠି ମନା କରାଯାଉଥିବ, ସେ କାମଟା କର ନାହିଁ। ଚରିତ୍ର ନଥିଲେ ଜୀବନରେ ପ୍ରୟୋଜନ କ'ଣ? ଯଦି କଥାରେ କୁହନ୍ତି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଚରିତ୍ର ଆମର ହେଉଛି ଜମାପୁଞ୍ଜି, ଠିକ୍ ଅଛି କି ନାହିଁ? ତ ଏଇ ଜୀବନର ଚରିତ୍ର, ଜୀବନରେ କି ପ୍ରୟୋଜନ? ଏଠି ପ୍ରୟୋଜନ ମାନେ ଦରକାର ହେଲା। ଆଉ ଚରିତ୍ର ଯଦି ନାହିଁ, ଆଉ ଜୀବନର ମୂଲ୍ୟ କ'ଣ? ସେଠି ପ୍ରୟୋଜନ ଅର୍ଥରେ ହେଉଛି। ଆଉ ବିବାଦରେ କିଛି ଲାଭ ନାହିଁ। ବିବାଦ ହେଉଛି ସବୁ ସମସ୍ୟାର ସମାଧାନ ନୁହେଁ। ସମସ୍ୟା ଅଛି ମାନେ ଦ୍ୱନ୍ଦ୍ୱ ଅଛି ବା ଆମେ କୌଣସି ଗୋଟେ ସମସ୍ୟା ଆସୁଛି ମାନେ ତାର ସମାଧାନ ନିଶ୍ଚିତ ଆମେ ଖୋଜିବାକୁ ପଡ଼ିବ। ହଁ, କେଉଁଠି ନା କେଉଁଠି ତା ସମାଧାନ ଲୁଚିକି ରହିଛି, ଆମେ ତାକୁ ବାହାର କରିବା, ଖୋଜିବା। ତେଣୁ ଏ ବିବାଦ କରିକି ଲାଭ କ'ଣ? ଏଇ ଅର୍ଥରେ ତୃତୀୟ ବିଭକ୍ତି ହେଉଛି। ଆଚ୍ଛା, ତୃତୀୟ ବିଭକ୍ତି ସରିଲା, ଏବେ ଆମେ ଚତୁର୍ଥୀ ବିଭକ୍ତିକୁ ଯିବା। ଏଇ ଚତୁର୍ଥୀ ବିଭକ୍ତି ଦେଖ, ଚତୁର୍ଥୀ ବିଭକ୍ତିରେ କେଉଁ କାରକ ହେଉଛି? ସମ୍ପ୍ରଦାନ କାରକ ହେଉଛି। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ଭିକ୍ଷୁକକୁ ଭିକ୍ଷା ଦିଅ। ଶିକ୍ଷାମନ୍ତ୍ରୀ ଛାତ୍ରମାନଙ୍କୁ ପୁରସ୍କାର ବିତରଣ କଲେ ବା ପୁରସ୍କାର ପ୍ରଦାନ କଲେ। ଏଠି ଶିକ୍ଷାମନ୍ତ୍ରୀ କିଏ? ଯିଏ ଦଉଛି ସିଏ ହେଉଛି ଦାତା। କାହାକୁ ଦଉଛି? ହଁ, ଯିଏମାନେ ଗ୍ରହଣ କରୁଛନ୍ତି। ହେଲା, ଦବା ଲୋକ ସବୁବେଳେ ଉପରକୁ ଉପରେ ଦବ ଆଉ ନବା ଲୋକ ସବୁବେଳେ ହାତ ପତେଇକି ମାଗିବ। ହେଲା, ଯେଉଁ ଭିକାରୀକୁ ଭିକ୍ଷା ଦିଅ, ଭିକାରୀ ହେଉଛି ସବୁବେଳେ ଏମିତି ହାତ ପତେଇକି ମାଗିବ। ଭିଖାରୀକୁ ଯିଏ ଦାନ ଦଉଛନ୍ତି ସିଏ ହେଉଛନ୍ତି ଦାତା। ହେଲା, ତ ଏଇଠି ଶିକ୍ଷାମନ୍ତ୍ରୀ ହେଉଛନ୍ତି ଦାତା ଆଉ ଛାତ୍ରମାନେ ପୁରସ୍କାର ଗ୍ରହଣ କରୁଛନ୍ତି ମାନେ ସେମାନେ ହେଉଛନ୍ତି ଗ୍ରହୀତା, ମାନେ ଗ୍ରହଣ କରୁଛନ୍ତି। ତ ଏଇ ଦାନ ଅର୍ଥରେ କେଉଁ ବିଭକ୍ତି ହୁଏ? ଦାନାର୍ଥେ ଚତୁର୍ଥୀ ବିଭକ୍ତି ହୁଏ। ଦାନ ଅର୍ଥରେ ସବୁବେଳେ ଚତୁର୍ଥୀ ବିଭକ୍ତି ହୁଏ। ଆଚ୍ଛା, ତାପରେ ଆମେ ନିବାରଣ ଅର୍ଥରେ ପଢ଼ିବା। ନିବାରଣ ଅର୍ଥରେ ବି ସେଇ ଚତୁର୍ଥୀ, ମାନେ ମନା କରାଯିବା ମଶାକୁ, ନା ମନା ନୁହେଁ, ବାରଣ କରିବା। ନିବାରଣ ମାନେ ତାର ମାନେ କ'ଣ? ସମସ୍ୟାର ସମାଧାନ। ଆମେ ମଶା ଆସୁଛି, ମଶା ହେଉଛି ଘରେ, ତାର ଆମେ ନିବାରଣ କ'ଣ କରିବା? ତମେ ସେଇଠୁ ଆମେ କେମିତି ଛୁଟକାରା ପାଇବା ବା ମଶାକୁ ଆମେ କେମିତି ସେଠି ବନ୍ଦ କରିପାରିବା? ହଁ, ତ ମଶାର ନିବାରଣ କ'ଣ? ଧୂଆଁ ଦେବା, ହଁ, ଝୁଣା ଧୂଆଁ ଦେବା।
ତ ବା ଏ ଯେଉଁ ଆଜିକାଲି ସବୁ କଏଲ୍ ସବୁ ବାହାରୁଛି, ସେ ସବୁ ବି ଦେବା। ତ ମଶାର ନିବାରଣ ହେଉଛି ଧୂଆଁ। ଆଉ ଗୋଟେ କ'ଣ? ଆଉ ଗୋଟେ ଉଦାହରଣ ନେବା, ଔଷଧ। ରୋଗୀକୁ ଔଷଧ ଦିଅ। କାହାକୁ? ରୋଗୀକୁ। ତ ମେଡ଼ିସିନ ବା ଔଷଧ। ତ ସେଇ ରୋଗୀକୁ ତା ଦେହ ଖରାପ ହେଇଛି, ଆମେ ଔଷଧ ଯଦି ଦେବା ତେବେ ତାର ଦେହଟି ସୁସ୍ଥ ହେଇଯିବ। ତାହେଲେ ନିବାରଣ କ'ଣ ଏଠି? ଔଷଧ, ଆଉ ମଶାକୁ ଧୂଆଁ। ତ ଏଇ ଧୂଆଁ ଆଉ ଔଷଧ ନିବାରଣ ଅର୍ଥରେ କେଉଁ ବିଭକ୍ତି ହେଉଛି? ଚତୁର୍ଥୀ ବିଭକ୍ତି ହେଉଛି। ତାପରେ ଆମେ ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି, ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। କିପରି? ସ୍ୱର୍ଗକୁ ନିଶୁଣି ନାହିଁ। ଆଚ୍ଛା, ସ୍ୱର୍ଗ ତୁମେ ଦେଖିଛ କି ପିଲାମାନେ? ସ୍ୱର୍ଗକୁ ଆମେ ଯଦି ସିଡ଼ ପକେଇକି, ନିଶୁଣି ହେଲା ସିଡ଼ି, ତ ସିଡ଼ି ପକେଇକି ଆମେ ଉଠିପାରିବା କି? ଏଇଟା ହେଇପାରିବ ନାହିଁ, ଅସମ୍ଭବ କଥା। ତ ନିମିତ୍ତାର୍ଥେ ଚତୁର୍ଥୀ, ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ। ତୁମେ ଯେତେ ଜ୍ଞାନୀ ଗୁଣୀ ତ ବିଜ୍ଞ ପଣ୍ଡିତ ଲୋକମାନଙ୍କୁ ତୁମେ କେବେ ଉତ୍ତର ଫେରିପାରିବ ନାହିଁ, ବା ଉତ୍ତର ତାଙ୍କ ପାଖରେ ତୁମେ କିଛି କଥା ହିଁ କହିପାରିବ ନାହିଁ। ତ ସେମିତିକା ଯୋଗ୍ୟତା ହେବା ଦରକାର, ଠିକ୍ ଅଛି। ତ ବଡ଼ ଲୋକକୁ ଉତ୍ତର ନାହିଁ। ତ ଏଇ ବଡ଼ ଲୋକକୁ ଆଉ ସ୍ୱର୍ଗକୁ ଏଇ ଅର୍ଥରେ କେଉଁ ବିଭକ୍ତି ହେଉଛି? ଚତୁର୍ଥୀ ବିଭକ୍ତି ହେଉଛି। ଆଚ୍ଛା ପିଲାମାନେ, ତ ଆଜି ଆମେ ଏଇ ଚତୁର୍ଥୀ ବିଭକ୍ତିକୁ ପ୍ରଥମ ଭାଗରେ ପଢ଼ିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିବ ବା ପାଠକୁ ତୁମେ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିତ ବୁଝିପାରିବ। ତେବେ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହେବ ଆମର ପରବର୍ତ୍ତୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି।